अरे भैया, बहुत डेंजर हो गया उधर। मार, चार जन पड़ा हुआ है। चार जन, चार जन, चार जन। ये डॉक्टर है गवर्नमेंट हॉस्पिटल में, जल्दी जल्दी पहुंचिए। उसका बहुत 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 यही चल रहा, यही चला रहा था, यही चला रहा था, यही चला रहा था, यही चला रहा था।
पूरा आग ही निकल रहा था रोड में।
आग ही निकल रहा था।
ଅମଣିଷ ପାଲଟିଲେ ମଣିଷ ଡାକ୍ତର। ବଡବିଲ ମଦାନା ଛକ ନିକଟରେ ସ୍କୁଟିକୁ ଧକ୍କା ଦେଇ ଘୋଷାଡି ନେଲା ଡାକ୍ତରଙ୍କ କାର। ହେଲେ ୪ ଗୁରୁତର। ଅମଣିଷ ପାଲଟିଲେ ମଣିଷ ଡାକ୍ତର। ମଦ୍ୟପାନ କରି ଗାଡ଼ି ଚଲାଇଲେ, ଦୁର୍ଘଟଣା ଘଟାଇ ଚାଲିଗଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସହରର ମଦାନା ଛକ ନିକଟରେ ରବିବାର ରାତିରେ ଘଟିଥିବା ଦୁର୍ଘଟଣା ସମଗ୍ର ସହରକୁ ସ୍ତବ୍ଧ କରିଦେଇଛି। ସୂଚନାରୁ ଜଣାପଡ଼ିଛି ଯେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଯୁବ ଡାକ୍ତର ହିମାଂଶୁ ଝା ପ୍ରଚୁର ମଦ୍ୟପାନ କରି କାରରେ ଯାଉଥିବା ବେଳେ ମଦାନା ଛକ ନିକଟରେ ଏକ ସ୍କୁଟିକୁ ଧକ୍କା ଦେଇଥିଲେ। ଫଳରେ ସ୍କୁଟିରେ ଯାଉଥିବା ଏମଡି ଫାରୁକ ଓ ତାଙ୍କ ଭାଉଜ ଆଜମେରୀ ଖାତୁନ, 11 ବର୍ଷର ପୁତୁରା, 6 ବର୍ଷର ଝିଆରୀ ସ୍କୁଟିରୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଏହାପରେ ମଧ୍ୟ ସମ୍ପୃକ୍ତ ଡାକ୍ତର ଗାଡ଼ି ନ ଅଟକାଇ ସ୍କୁଟିକୁ କାର୍ ଯୋଗେ ପ୍ରାୟ 1 କିଲୋମିଟରରୁ ଦୂର ହୋଣ୍ଡା ସୋରୁମ୍ ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲେ। ସେଠାରେ ସ୍ଥାନୀୟ ଲୋକେ ତାଙ୍କୁ ଅଟକ ରଖିବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ପରେ ପୋଲିସ ସେଠାରେ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିଥିଲା। ଦୁର୍ଘଟଣାରେ ଗୁରୁତରଙ୍କୁ ପ୍ରଥମେ ବଡ଼ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ପୁଣି ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ ଶିଶୁ କନ୍ୟାର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି।
परिचय बोलेगा भैया।
हम बड़बिल में रहते हैं, क्याली मोहल्ला, वार्ड नंबर 6।
नाम?
MD Farooq.
तो कल का क्या घटना हुआ?
कल का घटना यही हुआ कि हम अपना पड़ोसी भाभी को डॉक्टर के पास गए, डॉक्टर के पास से फिर मॉल गए। वहाँ से जब हम आ रहे थे 9:40 में, तो उस दौरान एक काला गाड़ी आया और हम लोग को ठोक के चल गया। इंदू मोटर तक बाइक घसड़ाते रहा। अभी वो बच्ची भुवनेश्वर में भर्ती है, उसका उम्र 6 साल है और उसका बेटा सर में लगा है और उनकी माँ इंजर्ड है कमर से।
गाड़ी कौन चला रहा था?
गाड़ी
गाड़ी कौन चला रहा था?
गाड़ी हम चला रहे थे।
वो कार?
कार हिमांशु झा। बड़बिल हॉस्पिटल में हम अभी भर्ती हैं, मेरा ट्रीटमेंट हो रहा है।
कौन सा मेडिकल में?
ये आपका बड़बिल गवर्नमेंट हॉस्पिटल।
तो बच्ची और उसका माँ?
भुवनेश्वर में।
कौन सा?
ନିଶାରେ ଚୁର୍ ହୋଇ ଜଣେ ଯୁବ ସରକାରୀ ଡାକ୍ତର ଏପରି କାଣ୍ଡ ଭିଆଇବା ଘଟଣା ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟବସ୍ତୁ ପାଲଟିଥିବା ବେଳେ ସର୍ବସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅବଶ୍ୟ ପୋଲିସ ଦୁର୍ଘଟଣା ଘଟାଇଥିବା କାର ଓ ସ୍କୁଟି ଜବତ କରିବା ସହ ଡାକ୍ତର ହିମାଂଶୁଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛି। କିନ୍ତୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ଭର୍ତ୍ତି ଶିଶୁର କ'ଣ ହେବ, ସେ ନେଇ ପରିବାର ଚିନ୍ତାରେ ରହିଥିବା ଜଣାପଡ଼ିଛି। Bureau report, Breaking News।